ହ୍ୟାଲୋ, ହାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ପ୍ରିୟ ପ୍ରିୟଙ୍କା। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଷ୍ଟପେଜକୁ। ଚାଲନ୍ତୁ, ଆଜି ଆମ ଘରକୁ ବହୁତ ବଡ଼ ମାନେ ଗେଷ୍ଟ କହିଲେ ତ ଚଳିବନି ନିହାତି, ମାନେ ଆମର ବହୁତ ବଡ଼ ମାନେ ନଣନ୍ଦେଇ ସିଏ ହେବେ, ବଡ଼ ନଣନ୍ଦେଇ ସିଏ ଆଜି ଆସିଛନ୍ତି ଆମ ଘରକୁ। ଚାଲନ୍ତୁ, ତାଙ୍କର ଆଜି କେମିତି ଚର୍ଚ୍ଚା କରିବା, କ'ଣ ରାନ୍ଧିକି ଆଜି ତାଙ୍କୁ ମୁଁ ଦେମି ଖାଇବାକୁ, ମୁଁ ସେତିକି ବି ଜାଣିପାରୁନି। ବହୁତ ବି ଟେନସନ୍ରେ ଅଛି, କେମିତି କ'ଣ ରୋଷେଇ କରିମି, କ'ଣ ଖାଇତେ ଦେମି, କ'ଣ କରିମି, କ'ଣ କହିବେ ସିଏ, କେମିତି ଲାଗୁଛି, କ'ଣ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା, ତାଙ୍କ ଚର୍ଚ୍ଚାରେ ଆଜି ଲାଗିଯିବା। ଚାଲନ୍ତୁ। ଆଳୁ ଆଉ ପପେୟା ଭଜା ହେଇଯାଇଛି। ପପେୟା ଆମର ଜଣେ ନନାଙ୍କର ବହୁତ ପସନ୍ଦ, ମଟନରେ ପପେୟା। ପିଆଜ ବି କଟା ହେଇକି ରଖାହେଇଛି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି, ଖାଲି ହାଲକା ଜଷ୍ଟ ଟିକେ ଖାଲି ଚିନି ପକା ହେଇଛି କଲର୍ ଉଠାଯିବା ପାଇଁ, ମାନେ ତରକାରୀ ମିଠା ଲାଗିବ, ସେଥିପାଇଁ ଅଳ୍ପ ଟିକେ ଖାଲି କଲର୍ ଉଠାଇବା ପାଇଁ ଚିନି ପଡ଼ିଛି। ଆଉ ଏଠି ଆମର ମଟନକୁ ହଳଦୀ ଆଉ ସୋରିଷ ତେଲ ଗୋଳା ହେଇକି ରଖାହେଇଛି କିଛି ସମୟ ପାଇଁ। ଏମିତି ତେଲରେ ପୁରା ଚିନି କଲର୍ ହେଇଗଲାଣି। କଟା ହେଇକି ରଖା ହେଇଥିବା ପିଆଜକୁ ପିଆଜରେ ବି ଟିକେ ହାଲକା ଲୁଣ ଦେଇଦେଲେ ବି ଶୀଘ୍ର ପିଆଜଟା ହେଇଯାଏ, ସେଥିପାଇଁ ଅଳ୍ପ ଟିକେ ପିଆଜ ପାଇଁ ଖାଲି ଲୁଣ ଦିଆହେଇଛି। ଅଦା ରସୁଣ ପେଷ୍ଟକୁ ଏବେ ପକାଇଦେବା। ଅଦା ରସୁଣ ପେଷ୍ଟ, ଲୁଣ ଅଳ୍ପ ଦିଆହେଇଛି, ହଳଦୀ ଗୁଣ୍ଡ, ତିଖାଲା ଲଙ୍କା ଗୁଣ୍ଡ, ଆମର ମଟନ୍ ମସଲା ଦିଆହେଇଛି। ସେଠି ମସଲା ହେଇଗଲାଣି, ପଡ଼ିବ। ଆଉ ଏମିତି ମସଲା ସବୁ ଗୁଣ୍ଡରେ ପକାଇ ଦେଇ ଗୋଳେଇ ଦେଇଛି। ମସଲା ହେଇଗଲାଣି। ଟମାଟୋକୁ ପତଳା ପତଳା କାଟିକି ରଖା ହେଇଥିଲା, ଟମାଟୋକୁ ଟିକେ ପକାଇଦେବା। ଭଜା ହେଇକି ରଖା ହେଇଥିବା ଆଳୁ ଆଉ ପପିଆକୁ ପକା ହେଇଯିବ। ଟିକେ ଡାଙ୍ଗେଇ ଦେଲା ପରେ, ତାପରେ ଟିକେ ଫୁଟିଗଲା ପରେ ତାପରେ ମଟନ୍ ପକାଇବା। ଆଉ ଫୁଟିଗଲାଣି, ଏଠି ଭାତ ବି ହେଇଗଲାଣି, ଫୁଟିଗଲାଣି। ତାପରେ ମଟନ୍ ଯେଉଁ ରଖା ହେଇଥିଲା, ମଟନ୍କୁ ବି ପକାଇ ଦିଆଯିବ। ତାପରେ ଟିକେ ନୋଟ ଟିକେ କରିଦେଲେ। ମୋ ମାନେ ଆମର ଯେଉଁ ନନା ଆସିଛନ୍ତି, ତାଙ୍କୁ ତ ମଟନରେ ପପିଆ ବହୁତ ତାଙ୍କର ପ୍ରିୟ। ମୋର ତ କଲିଜା ବହୁତ ପ୍ରିୟ। ଆପଣମାନଙ୍କର କ'ଣ ପ୍ରିୟ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମଟନ୍ କଷା ଚାଲିଛି ଏବେ। ମଟନ୍ ଏବେ ହେଇଯାଇଛି, ଫୁଟେଇଛି। ଗୋଟା ଗରମ ମସଲା ଟିକେ ପକା ହେଇଗଲା, ଗୋଟା ଗରମ ମସଲା। ଖାଇବା ଆରମ୍ଭ ହେଲା। ହଁ, ଅନିଲ ନନା।
ଯା ରୋଷେଇ କରୁଛୁ, ମଣିଷ ଖାଇବେନି।
ମଣିଷ ଖାଇବେନି?
ଛି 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 ଛି।
ଓହୋ।
ମଟନଟା ଏଇଭଳିଆ ହୁଏ ନା ରେ? ମଟନଟା ସତ ବଢ଼ିଆ ମଟନଟା ହେଇଛି। ମଟନଟା ରୋଷେଇ ପୁରା ପିଓର, ଦେଖ, ପୁରା ପିଓର ଦେଶୀ। ମୋର ଏଇ ଖାଦ୍ୟ ପସନ୍ଦ ଯାହା, ଆଉ ସବୁଠୁ ବେଟର ମୋର ଅମୃତଭଣ୍ଡା ପଡ଼ୁଛି ମଟନରେ, ଅମୃତଭଣ୍ଡା ପଡ଼ୁଛି, ମୋର ବହୁତ ପସନ୍ଦ ସେଇଟା। ତେଣୁ
ସେଇ ଖୁସିରେ ରୋଷେଇ ବଢ଼ିଆ।
ବଢ଼ିଆ। ଭଲ ପିଲାଟା।
ଆମର ତ ନନା ଆସିକି ପହଞ୍ଚିଲେ, ମାନେ ଦ୍ୱିପହର ସମୟରେ ପହଞ୍ଚିଲେ। ମୁଁ କହିଲି, ନନା ରୁହ ରୁହ ରୁହ, ମୁଁ ତୁମର ଟିକେ ଗୋଟେ ଭିଡ଼ିଓ କରିବି। ନନା କହିଲେ ଯେ ନାଇଁ ନା, ମୁଁ ମାନେ ଭୁବନେଶ୍ୱରରୁ ଆସିଥିଲେ ନା କାମରେ ବାଲେଶ୍ୱରକୁ, ସେଥିପାଇଁ କହିଲେ ଯେ ବହୁତ ଜୋର ଗରମ ହେଇଛି, ମୁଁ ଟିକେ ଆଗେ ଏସିରେ ବସି ସାରେ, ତାପରେ ଯାଇ ତୁମର ଭିଡ଼ିଓ କରିବୁ। ମୁଁ କହିଲି ହଉ ତାହେଲେ। ତାପରେ ଦେଇକି ସେଠୁ ଏସିରେ ବସିଥିଲେ। ବସିବା କିଛି ସମୟ ପରେ ଦେଇ ଦ୍ୱିପହର ସମୟରେ ଖାଇଲେ। ସେଠୁ ଖାଇବା ସମୟରେ ତାଙ୍କର ଟିକେ ଭିଡ଼ିଓ କଲି। ଆଉ ମୁଁ କହିଲି, ତୁ କ'ଣ ରୋଷେଇ କରିଛୁ, ଏଇଟା କ'ଣ ମଣିଷ ଖାଆନ୍ତି? ମୁଁ କହିଲି ସତରେ ବୋଧେ ଭଲ କରିନି, ଆଉ କେମିତି କ'ଣ ରାନ୍ଧିକି ବୋଧେ ହେଇଗଲା। ତାପରେ କହିଲେ ନାଇଁ ନାଇଁ, ଭଲ ରୋଷେଇ କରିଛୁ। ଆଉ ସେଥିପାଇଁ ତାପରେ ବି କହିଲେ ଯେ ନା, ଭଲ ରୋଷେଇ ହେଇଛି, ସବୁ କିଛି ଭଲ ବୋଲି ବି କହିଲେ। ଖାଇଲେ ବି, ରେଷ୍ଟ ବି ନେଲେ। ଆଉ ସେ ବହୁତ ବି ଭଲ ଗୀତ ଗାଆନ୍ତି। ଆପଣମାନେ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଅନିଲ ଭାଇ ସିଙ୍ଗର, ସେ ମାନେ ତ ବହୁତ ଫେମସ୍, ବହୁତ ବି ସୁନ୍ଦର ଗୀତ ଗାଆନ୍ତି। ଭଜନ ଗୀତ, ଆଲବମ୍ ଗୀତ, ବହୁତ ସୁନ୍ଦର ଗୀତ ଗାଆନ୍ତି। ସିଏ ହେଉଛନ୍ତି ମୋ ନଣଦେଇ, ମାନେ ବଡ଼ ସିଏ। ଆଉ ତାଙ୍କୁ ଦେଖିବେ ଆଉ ତାଙ୍କ ମଟନ୍ ଖିଆ କେମିତି କ'ଣ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ତାଙ୍କ ପାଇଁ ଅଧିକା ଟିକେ ଭଲ ପାଇବା ଦେବେ, ଅଧିକା ଭାବରେ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ବି ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।